ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ଟମାଟର ଚପ୍ ରେସିପି। ସେ ତା ଆଗରୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଡ଼ିରେ କ'ଣ କ'ଣ ଲଗେଇଛି ସବୁ। ଏମିତି ଏ କ୍ୱାର୍ଟର ସାଇଡ଼୍ରେ ଯେଉଁ ଟିକେ ଜାଗା ଥିଲା, ତ ଅଳ୍ପ ଅଳ୍ପ ପାଣି ଆସୁଛି ଫ୍ରେଣ୍ଡସ୍, ସେଇଥିରେ ଆମେ ଟମାଟର ଆଉ ବାଇଗଣ ଆଉ କ'ଣ କ'ଣ ଲଗେଇଛି ଆସନ୍ତୁ ଦେଖିନେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟମାଟର ବହୁତ ଟମାଟର ଫଳିଛି। ଏମିତି ଦୁଇ ବ୍ୟାଚ୍ ନେଇକରି ଆମେ ଖାଇଲୁଣି। ତାପରେ ଏମିତି ଛାଡ଼ି ଦେଇଛି, ଗୋଟେ ଗୋଟେ ଯେଉଁଗୁଡ଼ା ପାଚୁଛି ସେଗୁଡ଼ା ଆମେ ନେଇକରି ମଝିରେ ମଝିରେ ତାକୁ ଏଠି ଟମାଟର ନେଇଯାଉଛି। ଏମିତି ଏଇ ନେଲା ପରେ ବି ଆହୁରି ଟିକେ ଟିକେ ଲାଲ ହେଇଯାଇଛି କେତେ ଗୁଡ଼ିଏ ଫ୍ରେଣ୍ଡସ୍। ଏଇଟା ପୁଣି ଆଉ 2 ଦିନ ପରେ ହେଇଯିବ। ତ ଏମିତି ଆଉ ଏବେ ଟମାଟର କିଛି ଦିନ କିଣିବାକୁ ଆମକୁ ପଡ଼ିବନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ପୁରା ଲାଲ ଲାଲ ଟମାଟର ବହୁତ ହେଇଛି। ତ ଏକୁ ଫ୍ରେଣ୍ଡସ୍ ଆଜି ଆମେ ଟମାଟର ଚପ୍ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଟମାଟର ହେଇଛି, ଗୋଟେ ଗୋଟେ ଗଛରେ ପୁରା ଭରି ଯାଇଛି ଟମାଟର। ଆହୁରି ଗୋଟେ ଗୋଟେ ପାଚିଛି, ଏମିତି ନେଇକରି ତାକୁ ତରକାରୀ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ତାଜା ତାଜା ଟମାଟର। ଏଠି ଧନିଆ ସବୁ ଫୁଲ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏ ଧନିଆକୁ ଏମିତି ଖିଆ ହେଉଛି, ଏମିତି ଏଥିରୁ ମଝିରେ ମଝିରେ ଏମିତି ଛିଣ୍ଡେଇକି ନେଇଯାଉଛି ଏହିପରି। ଦେଖନ୍ତୁ ବାଇଗଣ ଗଛ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ବାଇଗଣ ଫଳିନି, ଲାଉ ବି ଏଠି ଦେଖନ୍ତୁ, ଲାଉ ଗଛ ବି ହେଇଛି, ଫୁଲ ହେଇଛି, କଷି ଧରିନି, ଷ୍ଟାର୍ଟ ହେବ। ଏଇଠି କଖାରୁ ଗଛ ଦେଖନ୍ତୁ, ମୋର ସୁନ୍ଦର ସୁନ୍ଦର କଖାରୁ ଗଛ ମୋର। ତାକୁ ଡଙ୍କ କାଟି କାଟିକିରି ଖାଇବା ହେଲା। ତ ଏମିତି ଟିକେ ଟିକେ ଫ୍ରେଣ୍ଡସ୍ ଲଗା ହେଇଛି। ଏଠି ଲଗା ହେଇଛି ଶାଗ। ଶାଗରେ ଫ୍ରେଣ୍ଡସ୍ ଏଠି ଗୋଟେ ଥର ଖାଇସାରିଲୁଣି, ଏବେ ଟିକେ ଟିକେ ଗଜା ହେଇଛି, ପୁଣି ଲଗେଇଛନ୍ତି। ଆଉ ଏଠି ଲଙ୍କା ଗଛ, ଯେଉଁ କଳା ଲଙ୍କା, ଧଳା ଲଙ୍କା ସବୁ ଥିଲା, ତାକୁ ଉପାଡ଼ି ଦେଇଛନ୍ତି। ଏବେ ନୂଆ ଲଙ୍କା, ଏଇଟା କି ଲଙ୍କା ଆଣିଛନ୍ତି, ହେଲେ ଜଣା ପଡ଼ିବ ଏଇଟା କି ସାଇଜ୍ର, କ'ଣ କେମିତି ଲଙ୍କା ଯେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଛୋଟ କ୍ୱାର୍ଟର ଜାଗାରେ, ଏହିପରି ଛୋଟ ଏରିଆରେ ଟିକେ ଟିକେ ସବୁ କ୍ୱାର୍ଟର ସାଇଡ଼୍ରେ ଯେଉଁ ଜାଗା ଅଛି, ତ ଫ୍ରେଣ୍ଡସ୍ ଟିକେ ଟିକେ ଏଇଭଳିଆ ଲଗା ହେଇଛି। ଆଳୁ ଏଇଟା କ'ଣ ମଟର ନା କ'ଣ ଏଠି ଲଗେଇ ଦେଇଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ। ମଟର ନା ଲଗେଇଛ ନା କ'ଣ? ମଟର ନା କ'ଣ ଲଗେଇଛ ବା? ମଟର। ତ ଏଇଟା ଫ୍ରେଣ୍ଡସ୍ ଆଳୁ। ଆଳୁ ଦେଖନ୍ତୁ, ଶାଗଟା କେତେ ବଢ଼ିଆ ହେଇଛି। ତାକୁ କୋଉଦିନ ମିଳିବ ଖାଇବାକୁ, ନେଇକି ରଡ଼ ବଡ଼ କରି ଭାଜି ଭାଜିକରି ତାକୁ ଖାଇଲେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଖାଇବାକୁ ଦେଉନାହାନ୍ତି ଫ୍ରେଣ୍ଡସ୍, ଜାଣିଲେ ଏମିତି ବଦମାସି କରୁଛନ୍ତି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଆମେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଚୁଲା ପାଖକୁ ଏବେ ଆମର ଟମାଟର ଆମେ ନେଇକି ଚାଲିଯିବା। ଏବେ ବନେଇବା ଟମାଟର ଚପ୍। ଦେଖନ୍ତୁ, ଏ ଟମାଟର ତ ଦେଖିଲେ ଖାଇବାକୁ ଇଚ୍ଛା ହେଉନି, ଖାଲି ରଖିକି ଦେଖିବାକୁ ଇଚ୍ଛା ହେଉଛି, ଏତେ ସୁନ୍ଦର ହେଇଛି ନା। ଚାଲନ୍ତୁ ବନେଇ ନେବା ଆଉ କ'ଣ। ତ ଫ୍ରେଣ୍ଡସ୍, ମୁଁ ଏଠି ଟମାଟର ଗୁଡ଼ିକୁ ଭଲ ଭାବରେ ପାଣିରେ ସଫା କରି ଧୋଇ ନେଉଛି, ଦେଖନ୍ତୁ ଏପରି। ତାପରେ ଫ୍ରେଣ୍ଡସ୍ ତାକୁ ଆମେ ସାଇଡ଼୍ କରିଦେବା। ଏବେ ତାକୁ କଟିଂ କରିଦେବା ଏମିତି, ଯେଉଁ ତା'ର ବାମ୍ଫ ସାଇଡ଼୍ଟା ତାକୁ ଏମିତି କଟିଂ କରିଦେବେ। ଆପଣ ଏମିତି ଚାହିଁଲେ ବି କଟିଂ କରିପାରିବେ, ନହେଲେ ଏମିତି ସ୍ଲାଇସ୍ ଟାଇପ୍ର କାଟିକିରି ତାକୁ ମଝିରୁ 2-3 ପିସ୍ ବି କରି କଟିଂ କରିପାରିବେ। ତ ଏମିତି କଲେ ଦୁଇ ଫାଳ ଟିକେ ବଡ଼ ବଡ଼ ସାଇଜ୍ ହେଇଯିବ ଫ୍ରେଣ୍ଡସ୍, ଆଉ ଟିକେ ସ୍ଲାଇସ୍ କଲେ ଭଲ, ଆଉ ତଳ ଉପରେ ଆମେ ଆଳୁ ଦେଇ ଭଲ ଭାବରେ କରିପାରିବା। ଏମିତି ଦେଖନ୍ତୁ, ସେ ଏମିତି ସ୍ଲାଇସ୍ କରିକି ବି ଆପଣ କାଟିପାରନ୍ତି। ଏମିତି ହେଲେ ଆପଣଙ୍କର ଯେଉଁ ହୋଲ୍ ଗୁଡ଼ିକ ଆମେ ରସ ବାହାର କରିଲା ପରେ ଆମ ହୋଲ୍ ଗୁଡ଼ିକ ଭଲ ହେବ। ଏମିତି ସବୁଯାକ ଟମାଟର ମୁଁ ତାକୁ ଚିପି କରି ତା'ର ରସ ଗୁଡ଼ାକ, ପାଣି ଯେଉଁ ଅଂଶ ଅଛି ବାହାର କରିଦେବା, ନହେଲେ ପାଣି ଥିଲେ ସେଠିରେ ଆମେ ଆଳୁ ଦେଲାବେଳେ ପାଣି ଗୁଡ଼ା ବାହାରିବ ବା ଚପ୍ ଛାଣିଲା ବେଳେ ସେଇଠି ଭିତରକୁ ହୋଲ୍ ହୋଇ ଆପଣଙ୍କର ତେଲ ପଶିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିରେ ଆମର ତା ଭିତରେ ପୁର ଦେବା ପାଇଁ ଆଳୁ ନେଇଛି 5-6ଟା ସିଝେଇକରି। ଏଠି ଟିକେ ପିଆଜ ଗୋଟେ ତାକୁ ଇଏ କରିଦେଇଛି, ରସୁଣ ଅଦା ଛେଚିକି ରଖିଦେଇଛି। ଏବେ ଫ୍ରେଣ୍ଡସ୍, ଗୋଟେ କପ୍ ପାଣି ଦେଇ ଆମେ ଏଠି ବେସନ ମୁଁ ଗୋଟେ ଗିନା ଦେଇଛି ଅନ୍ଦାଜରେ ଏଠି ଦେଖନ୍ତୁ। ତାପରେ ଗୋଟେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ତାପରେ ଏଠି ଜିରା ଲଙ୍କା ପାଉଡ଼ର ଟିକେ ଦେଇଦେଇଛି। ତାପରେ ଏଠି ଆମର ଧନିଆ ପତ୍ର ଟିକେ ନାକୁ ଟିକ ଟିକ କରି କାଟି ଦେଇଦେବା, ହେଲେ ଆମର ବେସନର ଯେଉଁ କୋଟିଂର ସ୍ୱାଦଟା ଟିକେ ବଢ଼ିଯିବ। ତ ଫ୍ରେଣ୍ଡସ୍, ଭଲ ଲାଗିବ ବେଶୀ। ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେତିକି ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବେ, ଯେମିତି ଏକାଥରେ ଯଦି ପାଣି ଦେଇଦେବେ ପାଣିଆ ହେଇଯିବ, ହେଲେ କୋଟିଂ ଭଲ ଧରିବନି। ନା ବେଶୀ ପତଳା ନା ବେଶୀ ମୋଟା, ଆମର ପକୁଡ଼ି ସାଇଜ୍ର ଏମିତି କରିବେ। ଯେମିତି ଆଳୁ ଚପ୍ ବନା ହୁଏ ସେମିତି ଇଏ କରିବେ ଫ୍ରେଣ୍ଡସ୍, ଆଉ ବେଶୀ ପତଳା କରିବେନି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ନେବେ। ଟିକେ ବୁଟି ବୁଟି ରହିଗଲେ ଆପଣ ଏମିତି ହାତରେ ଭଲରେ ଚକଟିକି କରିନେଲେ ଭଲ ଭାବରେ ପେଷ୍ଟ୍ରି ହେଇଯିବ, ଆମର ଚିକଣ ହେଇଯିବ। ଦେଖନ୍ତୁ, ବ୍ୟାଟରଟି ପୁରା ସ୍ମୁଥ୍ ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରି ରଖିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବସେଇବା କଢ଼େଇ। କଢ଼େଇରେ ଏବେ ଆମେ ପ୍ରଥମେ ଚୋଖାଟା ତିଆରି କରିଦେବା। ଆମର ଯେଉଁ ଭର୍ତ୍ତା ଆଳୁ ଅଛି, ତାକୁ ଏମିତି ତେଲ ଦେଇ ମୁଁ ତାକୁ ଗରମ କରିନେଉଛି ତେଲକୁ। ଏଥିରେ ଆମର ଆଉ କିଛି ଆମେ ଫୁଟଣ ଫୁଟଣ ଦେବାନି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଡାଇରେକ୍ଟ ଆମେ ମୁଁ ଏଠି ଦେଇଦେଇଛି ପିଆଜ। ପିଆଜ ଦେଇ ଟିକେ ପିଆଜ ଲାଲ ହେଇଗଲେ ଏଠି ଆମର ଏପଟ ସେପଟ କରି ଟିକେ ଭାଜି ନେବା ପାଇଁ। ସେ ଟିକେ ଭାଜି ହେଇଗଲେ ଆମେ ଦେଇଦେବା ରସୁଣ ଆଉ ଅଦା। ଏଇଟାକୁ 2ଟି କଞ୍ଚା ଲଙ୍କା ମୁଁ ଦେଇଛି ଫ୍ରେଣ୍ଡସ୍, ବେଶୀ ଦେଇନି। ଯଦି ଆପଣ ବେଶୀ ରାଗ ଖୋଜୁଛନ୍ତି ଖାଇବାକୁ ହେଲେ ଆପଣ ଦେଇପାରନ୍ତି। ଏଠି କ'ଣ ଏମିତି ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜି କରି ମୁଁ ତାକୁ ଗୁଣ୍ଡ କରି ରଖିଛି, ତ ସେଥିରେ ବି ଲଙ୍କା ଅଛି, ତ ସେଥିପାଇଁ ମୁଁ ଆଉ ବେଶୀ ଲଙ୍କା ଦେଇନି। ଆପଣ ଚାହିଁଲେ ଆଉ 2 3ଟି ଦେଇପାରିବେ। ଏଠି ଗୋଟେ ନୁହେଁ ଫ୍ରେଣ୍ଡସ୍, ଫାଳେ ଟମାଟର ଖାଲି ଜଷ୍ଟ ଆଳୁର ଚୋଖା ପାଇଁ ଯେତିକି ଦରକାର ସେତିକି ମୁଁ ଏଠି ଦେଇଦେଇଛି, ଯେମିତି ଆଳୁ ଆମର ସ୍ୱାଦଟା ବି ଭଲ ଲାଗିବ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ପାଚି ଆସିଗଲାଣି। ଆମେ ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲେ ସେଇଠି ସେଥିରେ ଭଲରେ ସ୍ମେଲ୍ ମିଶିଯିବ। ଆଉ ଏଠି ତାପରେ ଯେଉଁ ସିଝା ଆଳୁକୁ ଆମେ ଏମିତି ଚକଟି କରି ଦେଇଦେବା ସବୁ ଯାକ। ତାପରେ ଫ୍ରେଣ୍ଡସ୍, ସେଠି ସ୍ୱାଦ ଅନୁସାରେ ଲୁଣ, ଟିକିଏ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି ମୁଁ। ତାପରେ ଏଠି 2 ଚାମଚ ଦେଇଦେଇଛି ଆପଣଙ୍କର ଜିରା ଲଙ୍କା ପାଉଡ଼ର। ତ ଭାଜିକି ରଖିଥିଲି ଫ୍ରେଣ୍ଡସ୍, ସେଇ ଗୁଣ୍ଡଟା ମୁଁ ଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ଏମିତି ଚୋଖା ପ୍ରସ୍ତୁତ କରିଦେବା। ଏଥିରେ ପାଣି ଫାଣି ବିଲକୁଲ ଆଡ଼୍ କରିବେନି, ପାଣିଆ ହେଲେ ଭଲ ହେବନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, କିଛି ପାଣି ସହିତ ଟମାଟର ବି ଯେତେ ଚିପୁଡ଼ିଲେ ବି ଟିକେ ଯେତେବେଳେ ସିଝିଯିବ ବାମ୍ଫରେ ସେଇଟାର କିଛି ଆସିଯିବ ପାଣି। ତ ସେଥିପାଇଁ ପୁରା ଡ୍ରାଏ ରଖିବାକୁ ଚେଷ୍ଟା କରନ୍ତୁ, ଆଳୁକୁ ଏକଦମ ପାଣି ଦେବେନି। ଏହିପରି ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଚୋଖା ଏବେ ରେଡ଼ି ହେଇଗଲା। ଆମେ ତାକୁ ବାହାର କରିନେବା। ବାହାର କରିନେଇ ଫ୍ରେଣ୍ଡସ୍, ଆମେ ଟମାଟର ଉପରେ ଭିତରେ ଆମେ ଏବେ ଫିଲିଂ କରିବା। ତ ଏବେ କଢ଼େଇ, ସେଇ କଢ଼େଇରେ ଫ୍ରେଣ୍ଡସ୍ ମୁଁ ତେଲ ଢାଳି ଦେଇଛି। ତେଲ ଢାଳି ଆମର ଛାଣିବା ପାଇଁ ତେଲ ଟିକେ ରିଫାଇନ୍ ତେଲ ମୁଁ ଏଠି ନେଇଛି। ଆପଣ ଯେକୌଣସି ରିଫାଇନ୍ ତେଲ ବା ରିଫାଇନ୍ ତେଲରେ ହିଁ ତ ଛାଣିବେ ନା, ଆଉ କେଉଁଥିରେ ଛାଣିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚୋଖା ରେଡ଼ି ହେଇଗଲା। ମୁଁ ଏବେ ସବୁ ଟମାଟର ଏମିତି ଗୋଟି ଗୋଟି ଆଣି ତାକୁ ଏବେ ଚାମଚ ସାହାଯ୍ୟରେ, ଗରମ ଅଛି ଆଳୁ ଚୋଖା, ତ ଏମିତି ତାକୁ ସବୁ ଚାପି ଚାପି କରି ଫିଲିଙ୍ଗସ୍ କରିଦିଏ। ଆମର ଯେଉଁ ହୋଲ୍ ଗୁଡ଼ିକ ଥିଲା ଟମାଟର ଭିତରେ, ତାକୁ ବି ଆଳୁରେ ଫିଲିଂ ହେଇଯିବ। ଏବେ ଫ୍ରେଣ୍ଡସ୍, ତାକୁ ସେଇ ବ୍ୟାଟରରେ ଆମେ ଗୋଟି ଗୋଟି କରି ଏମିତି ପକାଇଦେବା। ଯେତିକିଟା ଆପଣଙ୍କର ସେଥିରେ ଧରିବ, ଏମିତି ଛୋଟିଆ ଗାଢ଼ୁଆ କଟୋରୀ ବା ଏମିତି ଇଏରେ ନେଇଗଲେ ତ ଫ୍ରେଣ୍ଡସ୍, ସେଥିରେ ଆମର ଏମିତି ବ୍ୟାଟରଟା ବୁଡ଼େଇବାକୁ ସୁବିଧା ହେବ, ଡିପ୍ କରିବାକୁ। ତ ଚଉଡ଼ା ପାତ୍ରରେ ନେବେନି, ତାହେଲେ ଆପଣଙ୍କର ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ମୁଁ ତିନି ଚାରୋଟି ଯେତିକି ସେଥିରେ ଆମର ଧରିବ ସେତିକି ପ୍ରଥମେ ଚାରୋଟି ମୁଁ ଫିଲିଂ କରିଦେଲି। ଏବେ ଏମିତି ଆଳୁ ଭରି ଭରି ସବୁଥିରେ ଆମେ ଚପେଇ ଚପେଇ ଏମିତି ଚାମଚରେ ଚାପି ଚାପି ଦେବେ, ତା ଭିତରକୁ ପଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ମୁଁ ସବୁଯାକ ଏଠି କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଓଲଟା ସାଇଡ଼୍ରେ ବି ଏହିପରି ଆଳୁ ଦେଇ ତାକୁ ଚାପିଦେବା। ଚାପିଦେଲେ ଆମର ଯେଉଁ ଟମାଟରର ହୋଲ୍ ଗୁଡ଼ିକ ଅଛି, ତାହା ସବୁ ଫିଲିଂ ହେଇଯିବ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତେଲ ଆମର ପ୍ରାୟ ଗରମ ହେଇଗଲାଣି। ଏବେ ଏମିତି ସବୁ ପକେଇ କରି ଏମିତି ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଆପଣ ଏପଟ ସେପଟ କରି କୋଟିଂ କରିଦେବେ। ଏବେ ସବୁଗୁଡ଼ିକ ମୁଁ ଟମାଟର ଏମିତି ଫିଲିଂ କରି ରଖିଦେଲି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଏମିତି ତା ଉପରକୁ ଟିକେ ପକେଇ ପକେଇ ଆପଣ ଡିପ୍ କରିନେବେ ବେସନରେ। ତାପରେ ଗୋଟି ଗୋଟି କରି ଛାଣିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ସେ ଲାଇକ୍ କରିବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ରେଗୁଲାର ଦେଖିବେ ହେଲେ ଯାଇ କରିବି, ନହେଲେ ନାହିଁ। ଏତେ ପରିଶ୍ରମ କିଏ କରିବ ଫ୍ରେଣ୍ଡସ୍, ହଁ କି ନାହିଁ? ତ ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ ଏମିତି, ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ରିଲେସନ୍ରେ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆମର ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଞ୍ଚକୁ ରଖି ତାକୁ ଛାଣିବେ। ଏବେ ଯେଉଁ ବୁନ୍ଦି ବୁନ୍ଦି ଟାଇପ୍ର ପଡ଼ିଯାଇଥିଲା, ତାକୁ ଫ୍ରେଣ୍ଡସ୍ ମୁଁ ପ୍ଲେଟ୍କୁ ବାହାର କରିଦେଲି, ନହେଲେ ସେଗୁଡ଼ା ପୋଡ଼ି କଳା ହେଇଯିବ, ସେ ପ୍ରାୟ କୁଡ଼ୁ କୁଡ଼ୁ କରି ଖାଇହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏମିତି ପାଲଟି ଓଲଟି କରି ଏପଟ ସେପଟ କରି ଟିକେ ଲାଲ ହେଇଗଲେ ଆମେ ତାକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍? ଦେଖନ୍ତୁ, ଏମିତି ଯେ କ୍ୱାର୍ଟର ସାଇଡ଼୍ରେ ଫ୍ରେଣ୍ଡସ୍ ଅଳ୍ପ ଜାଗା, ଏବେ ପାଣି ଏବେ ଟିକେ ମିଳୁଛି, ଆଉ ତାପରେ ଖରାଦିନ ହେଲେ ପାଣି କମ୍ ହେଇଯିବ। ତ ସେଥିପାଇଁ ଟିକେ ଟିକେ ଏମିତି କିଛି କିଛି ଲଗାଇ ଦେଇଥାଉ। ଆଉ ସାଇଡ଼୍ କ୍ୱାର୍ଟରଟା ଖାଲି ଅଛି, ତ ସେଇ କ୍ୱାର୍ଟରରେ ଲୋକ ରହୁନାହାନ୍ତି। ତ ସେଥିପାଇଁ ଦୁଇଟା ଯାକର ଯେଉଁ ସାଇଡ଼୍ର ଟିକେ ଟିକେ ଜାଗା, ସେଟା ମିଶେଇ କରି ଏମିତି ଟିକେ ଟିକେ କିଛି କିଛି ଲଗାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ ମୁଁ ଆଉ ସବୁ ଗୁଡ଼ିକ ଆମର ଏମିତି ପକେଇ ପକେଇକି ତାକୁ ଛାଣି ନେଇଛି। ଆଉ ଗୋଟେ ଭାରି ମୁଁ ଦେଇ ଦେଇଛି ଫ୍ରେଣ୍ଡସ୍। ଆଉ ଏମିତି ଟିକେ ନାକୁ ଚାମଚରେ ଯଦି ପୋଛିକିରି ପକେଇବେ ହେଲେ ସେ ବେଶୀ ଲାଙ୍ଗୁଡ଼ ବାହାରିବନି, ନହେଲେ ନାହିଁ ଏମିତି ବେଶୀ ପକୁଡ଼ି ବି ବାହାରିଯିବ, ବୁଝିଲେ ଫ୍ରେଣ୍ଡସ୍? ତ ଏଇଠି ଆମର ଟିକେ ଡେରି ହେଇଗଲାଣି, ବାବୁ ଖାଇବାକୁ ମାଗିଲେଣି, ତ ସେଥିପାଇଁ ମୁଁ ସେମିତି ଜଲ୍ଦି ଜଲ୍ଦିରେ କରିଦେଇଛି ଫ୍ରେଣ୍ଡସ୍। ଆପଣମାନେ କଲେ ଟିକେ ଦେଖିକରି ଚିକଣ ଚିକଣ କରି କରିବେ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭାରିଟା ବି ଆମର ହେବା ଉପରେ ହେଇଗଲାଣି। ତାକୁ ଏପଟ ସେପଟ କରି ଟିକେ ଲାଲ କରିଦେବା ଭଲରେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଜରୁର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏପଟ ସେପଟ କରି ଯେତିକି ନ ହେଇଥିବ ବାହାର କରିଦେବା, ଆଉ ଯେଉଁଗୁଡ଼ା ନ ହେଇଥିବ ଆଉ ଟିକେ ସମୟ ଆମେ ଛାଡ଼ିଦେବା ତାକୁ ଲାଲ ହେବା ପର୍ଯ୍ୟନ୍ତ। ଏହିପରି କରି ସବୁ ଯାକ ମୁଁ ଆମର ଟମାଟର ଚପ୍ ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଞ୍ଚା ଲଙ୍କା 5 6ଟି ଛାଣି ଦେଇଛି, ଆଉ କଳା ଲୁଣ ଦେଇଛି, ଆଉ ପିଆଜ ସାଙ୍ଗରେ ଫ୍ରେଣ୍ଡସ୍ ଆପଣ ଏମିତି ଖାଇପାରିବେ। ଏଇ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣଙ୍କୁ କାଟିକି ଆମର ଟମାଟର ଚପ୍ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏପଟ ସେପଟେ ଆଳୁ ରହିବ ଆପଣଙ୍କର, ଟମାଟର ଏମିତି ରହିବ। ଏଇଟା ଫାଳ ବାଲା ଟମାଟର ମୁଁ ଦେଖେଇଛି। ତ ଫ୍ରେଣ୍ଡସ୍, ଯେଉଁଟା ଆମେ ଗୋଲ କରି କାଟିଥିଲେ ସେଥିର ବି ଭଲ ଲାଗିବ ଫ୍ରେଣ୍ଡସ୍। ଏମିତି ଦେଖନ୍ତୁ, ପ୍ଲେଟ୍ରେ ଦେଇଦିଅନ୍ତୁ ଖାଇବା ପାଇଁ। ତା ଉପରେ ଏମିତି ଫାଳ କରି ଟିକେ ଟିକେ କଲମ ପକାଇ ଦିଅନ୍ତୁ ଫ୍ରେଣ୍ଡସ୍। ଏପରେ ଏମିତି ଏମିତି କରି ଟିକେ ମିଶାଇ ଦିଅନ୍ତୁ, ତାପରେ ଟପ୍ କିନା ଖାଇଦିଅନ୍ତୁ। ଟିକେ ପିଆଜ କଳା ଲୁଣ ମଡ଼େଇ ଦେବେ, ତାପରେ ତାକୁ ବି ଟିକେ ଚୋବେଇ ଦେବେ। ଟିକେ ଲୁଣରେ ଆମର ଯେଉଁ ଛଣା ଲଙ୍କା, ସେଥିରେ ଟିକେ ନାକୁ ଚୋବେଇ ଦେବେ। ଆଉ ବିନା ସସ୍ରେ, ବିନା ତରକାରୀରେ ବି ଆପଣ ଏମିତି ଖାଇପାରିବେ। ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।